ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ପୁଣି ଏକ ନୂଆ ପ୍ରସଙ୍ଗକୁ ନେଇ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ, ଯେଉଁ ପ୍ରସଙ୍ଗ 4.5 କୋଟି ଓଡ଼ିଆଙ୍କ ପାଇଁ କିଛି ମାଇନା ରଖିପାରେ। ଅର୍ଥାତ୍ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା, ସରକାରଙ୍କର ମାଳ ମାଳ ଯୋଜନା ପ୍ରକୃତରେ କାଗଜ କଲମରେ ସୀମିତ ହୋଇ ରହିଛି ନା ପ୍ରକୃତରେ ବାସ୍ତବିକ ସ୍ତରରେ ଇଏ କାମ କରୁଛି? ଏବଂ ଯେତେବେଳେ ଆମେ ଦେଖିବା ଯେ 4.5 କୋଟି ଓଡ଼ିଆକୁ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହୁଥିଲେ ମୋ ପରିବାର ଏବଂ ପ୍ରତ୍ୟେକ ଜୀବନ ହେଉଛି ଗୋଟେ ଗୋଟେ ମୂଲ୍ୟବାନ ଜୀବନ, ସେଥିପାଇଁ ସିଏ ଏକ ବହୁତ ବଡ଼ ପଦକ୍ଷେପ ନେଇଥିଲେ ଏବଂ ଛତା ଜୋତାଠୁ ଆରମ୍ଭ କରି ଶବ ପୋତା ପର୍ଯ୍ୟନ୍ତ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ଏହାରି ଭିତରେ ଯେତେବେଳେ ଯୋଜନା କଥା ଆମେ ଆରମ୍ଭ କରିବା, ବିଭିନ୍ନ ପ୍ରକାର ଯୋଜନା ଭିତରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମଧ୍ୟ ଆ ଦେହରେ ଅନ୍ତର୍ଗତ ଥିଲା। ଏବଂ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା କଥା କହୁଛେ ବା ବିଧବା ଭତ୍ତା କଥା କହୁଛେ, ପ୍ରକୃତରେ ସେମାନଙ୍କ ପାଇଁ କ'ଣ ନିୟମ ଅଛି ଏବଂ ସେମାନଙ୍କ ପାଇଁ କ'ଣ ସମୟସୀମା ଅଛି ଯେ ପ୍ରକୃତରେ ଏଇ ସମୟସୀମା ଭିତରେ ବା ଏଇ ଅବଧି ଭିତରେ ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଉପଯୁକ୍ତ ବା ଯୋଗ୍ୟ ବିବେଚିତ ହୋଇପାରିବ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବୁ। ଏବଂ ସେଇ ପ୍ରସଙ୍ଗ ନେଇ ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ ଯେ ଆପଣ ମଧ୍ୟ ଶୁଣିଲେ କିଛି ସମୟ ପାଇଁ ଚୁପ୍ ରହିଯିବେ। ଏଇଥିପାଇଁ ଆମେ କହୁଛୁ, ଜଣେ 80 ବର୍ଷିଆ ମାଉସୀ ଜଣକ, ବୁଢ଼ୀ ମାଉସୀ ଜଣକ ଆଜି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି। ଅର୍ଥାତ୍ ସେ ବିଧବା ଅଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ବିଧବା ଭତ୍ତା ତ ଛାଡ଼ି ଦିଅନ୍ତୁ, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସେ ତତ୍କାଳୀନ ସରକାର ହୁଅନ୍ତୁ ବା ବର୍ତ୍ତମାନର ସରକାର ହୁଅନ୍ତୁ, ଏଥିପାଇଁ ଉଭୟ ଦାୟୀ ଅଛନ୍ତି। କାହିଁକି ନା ଇଏ କ'ଣ ଜଣେ ଭାରତୀୟ ନାଗରିକ ନୁହନ୍ତି ନା ଏମାନେ ଏଇ ମାଉସୀ ଜଣକ ଭୋଟ ଦେଇନାହାନ୍ତି ନା ଏଇ ମାଉସୀ ଜଣଙ୍କର ଆଧାର କାର୍ଡ଼ ନାହିଁ ନା ଏଇ ମାଉସୀ ଜଣଙ୍କର ଭୋଟର କାର୍ଡ଼ ନାହିଁ? ଆଉ ଆପଣମାନଙ୍କୁ ଏତିକି କହି ରଖୁଛୁ ଯେ ଆପଣ ଯେତେବେଳେ ନିର୍ବାଚନ ଋତୁ ଆସେ, ଆପଣ ନିର୍ବାଚନର ବୈତରଣୀ ପାର କରିବା ପାଇଁ ଅନେକ ପ୍ରକାର ପ୍ରଲୋଭନ ଦେଖାନ୍ତି, ଯୋଜନା ଉପରେ ଯୋଜନା, ଗଣ୍ଡା ଗଣ୍ଡା ଯୋଜନା, ମାଳ ମାଳ ଯୋଜନା ଦେଖାନ୍ତି ଏବଂ ଯେତେବେଳେ ଏଇ ଗରିବ ନିରୀହ ଲୋକମାନଙ୍କୁ ବିଭିନ୍ନ ଯୋଜନାର ଲଲିପପ୍ ଦେଇଦିଅନ୍ତି ଏବଂ ଯେତେବେଳେ ଲୋକଟି ମନରେ ବିଭିନ୍ନ ପ୍ରକାର ଆଶାରେ ରହିଯାଏ ଏବଂ ଆଶଙ୍କା ସୃଷ୍ଟି କରେ ଏବଂ ସେ ସିଧାସଳଖ ଆପଣଙ୍କ ପାଖକୁ ଯାଇ ଗୋଟେ ଭୋଟଟେ ଦିଏ ଆପଣଙ୍କ ନାଁରେ। ତାପରେ ଆପଣ ଯେତେବେଳେ ଭୋଟ ପରେ ଆପଣ ନିର୍ବାଚନର ବୈତରଣୀ ପାର କରିଦିଅନ୍ତି, ଆପଣ ରାଜସିଂହାସନରେ ବସି ପଡ଼ନ୍ତି। ତାପରେ ଏଇ ଦୁଃଖୀ ଲୋକ ବା ଏଇ ଗରିବ ମାର କଥା କିଏ ବା ଶୁଣିବ? ଏଭଳି କିଛି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ। ଏ ବୁଢ଼ୀ ମାଉସୀକି ଟିକେ ଦେଖିପାରୁଛନ୍ତି? ଏ ବୁଢ଼ୀ ମାଉସୀଙ୍କ ନାଁ ହେଉଛି ପେତି ଭକ୍ତ। ଏ ବୁଢ଼ୀ ମାଉସୀଙ୍କ ନାଁ ପେତି ଭକ୍ତ। ଏଇ ନା ଏଇଥିପାଇଁ ଇଏ ଜଣେ ଆଦିବାସୀ ସମ୍ପ୍ରଦାୟର ମା। କିନ୍ତୁ ବର୍ତ୍ତମାନ ତାଙ୍କ ଯଦି ଆମେ ନେବା, ବର୍ତ୍ତମାନ ତାଙ୍କୁ 80 ବର୍ଷ ବୟସ ହେଲାଣି। ଅର୍ଥାତ୍ 80 ବର୍ଷ ବୟସ ମଧ୍ୟରେ ତାଙ୍କ ସ୍ୱାମୀ ତାଙ୍କୁ ହାତ ଛଡ଼ା କରିଦେଇଛି ବା ସ୍ୱାମୀ ତାଙ୍କର ପରଲୋକ ହେଇଯାଇଛନ୍ତି ଏବଂ ଦି ଦି ଜଣ ଭେଣ୍ଡିଆ ପୁଅ ଅକାଳରେ ବିୟୋଗ କରିଛନ୍ତି। ସେ ମଧ୍ୟ ତାଙ୍କ ପାଖରେ ନାହାନ୍ତି ଏବଂ ବର୍ତ୍ତମାନ ସିଏ କ'ଣ କରୁଛନ୍ତି? ସିଏ ଜଣେ ତାଙ୍କ ଦୂର ସମ୍ପର୍କୀୟ ନାତି ପାଖରେ ଜୀବନ ବିତାଉଛନ୍ତି। ମୁଠିଏ ଚାଉଳ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ମୁଠିଏ ଚାଉଳ କୋଉଠୁ ଆସିବ? ତାଙ୍କ ପାଇଁ ଭତ୍ତା ନାହିଁ। ସରକାରୀ ଯୋଜନା ପ୍ରକୃତରେ କାହା ପାଇଁ? ନା ଏ ମାଉସୀଙ୍କର ମୌଳିକ ଅଧିକାର ପାଇବା ପାଇଁ ଯୋଗ୍ୟ ନୁହେଁ? ଗୋଟିଏ ପଟେ ସରକାର କହୁଛନ୍ତି ଯେ ବର୍ତ୍ତମାନ ଆପଣ ଦେଖିଥିବେ, ଆଜି ଏକ ଦୈନିକ ଖବର କାଗଜରେ ପ୍ରକାଶ ହେଇଛି ଯେ କଟିବ 16,27,920 ଜଣଙ୍କର ରାସନ କାର୍ଡ କଟି ଯାଉଛି। ଅର୍ଥାତ୍ ସେ ଯେଉଁ ଲୋକଙ୍କ ରାସନ କାର୍ଡ କଟୁଛି, ସେମାନେ ହେଉଛନ୍ତି ମୃତ ଚିହ୍ନଟ ଅଛନ୍ତି। ଏକଥା ଆମେ କହୁନୁ, ଏକଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ୱତନ୍ତ୍ର କହିଛନ୍ତି। ମନ୍ତ୍ରୀ ଏବେ ତ ଗୋଟେ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆସିଛି ଯେ ରାସନ କାର୍ଡ ନାଁରେ ଅଭିଯୋଗ ଅଛି, ଇଏ ରାସନ କାର୍ଡ ନାଁରେ ଲୁଟ୍ ହେଉଥିଲା। ମୁଁ ମଧ୍ୟ ପୂର୍ବତନ ମନ୍ତ୍ରୀଙ୍କୁ ସୂଚାଇ ଦେବାକୁ ଚାହେଁ, ଅତନୁ ସବ୍ୟସାଚୀ ବାବୁ, ଆପଣଙ୍କୁ ସୂଚାଇ ଦେବା ଯେ ଆପଣଙ୍କ ଅମଳରେ ଆଜ୍ଞା ଏତିକି ବର୍ତ୍ତମାନ ଧରା ପଡ଼ିଲେଣି, ଆହୁରି ବି ଅଛନ୍ତି ଅନେକ। ପ୍ରକୃତରେ ଏଇ ଯେଉଁ ଲୋକ ମୃତକ ଉଠୁ ଯେଉଁ ଚାଉଳ ମୃତକ ମାନେ ଯେଉଁ ରାସନ କାର୍ଡ ପାଇଁ ବିବେଚିତ ହେଇଥିଲେ, ଏମାନଙ୍କ ଚାଉଳ କିଏ ଖାଉଥିଲା? ଏମାନଙ୍କ ରାସନ କାର୍ଡ ଯେଉଁ ସୁବିଧା ମିଳୁଥିଲା, ତାକୁ କିଏ ନେଉଥିଲା? ଆପଣ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଆପଣ ବର୍ତ୍ତମାନ ଯେହେତୁ ଆପଣ ବିରୋଧୀ ଦଳ, ଆପଣ ଚୁପ୍ ହେଇ ରହିଯାଇଛନ୍ତି। ଆପଣ ପାଖରେ ସେ କ୍ଷମତା ନାହିଁ। ଆପଣ ସେ ଅଖଣ୍ଡ କ୍ଷମତାର ଅପବ୍ୟବହାର କରିଦେଲେ, ଯେଉଁଥିପାଇଁ କି ଆଜି ପସ୍ତଉଛନ୍ତି, ଯେଉଁଥିପାଇଁ କି ଆଜି ଆପଣ ଚୁପ୍ ରହିଛନ୍ତି। ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ପାତ୍ର ଯିଏ ଅଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ, ସିଏ ସିନା ଅଭିଯୋଗ ଆଣିଛନ୍ତି, କିନ୍ତୁ ବାସ୍ତବିକ ସ୍ତରରେ ଆପଣ ମାଉସୀର ଦୁଃଖ ଶୁଣନ୍ତୁ। ମୁଁ ଟିକେ କହିବି ସେ ଭିଡ଼ିଓ ଚଲେଇବାକୁ। ମାଉସୀ ପ୍ରକୃତରେ ମାଉସୀ, ଆମେ ଏକଥା ଏଇଥିପାଇଁ କହୁଛୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ। ଆପଣ ଟିକେ ଦେଖନ୍ତୁ ଏ ଭିଡ଼ିଓଟିକୁ, ତାପରେ ଆମେ ଆଲୋଚନା କରିବା।
ନା, ମୁଁ ବୁଢ଼ୀ ହେଇନାହିଁ ପରା, ମୋର ବୟସ ହେଇନାହିଁ, ଆଉ ମୋତେ ଦେବେ କାହିଁ ପାଇଁ? ଆହୁରି ସେଇ କଥା କହୁଛ ମୋତେ, ଦୂର ଦୂର ପଳା।
ବୟସ 80, ପାଦରେ ଚାଲିବାକୁ ବଳ ନାହିଁ, ଚମ ଦୁଡ଼ୁଦୁଡ଼ୁ ଶରୀର। ଦୀର୍ଘ ଦିନ ହେବ ସ୍ୱାମୀ ଦୁଇ ଯବାନ ପୁଅକୁ ହରାଇ ଏକା ହୋଇଯାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ଗାଁର ପେତି ଭୋକ୍ତାଙ୍କ ବୟସ 80। ନାତିଙ୍କ ଘରେ ରହି ଜୀବନ ବିତାଉଛନ୍ତି। ବିଡ଼ମ୍ବନା, ଏଯାଏଁ ମିଳିନାହିଁ ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତା। ଭୋଟ ପରେ ଭୋଟ, ଭୋଟରକୁ ଆକୃଷ୍ଟ ପାଇଁ ସରକାରଙ୍କର ଯୋଜନା ପରେ ମାଳମାଳ ଯୋଜନା କରୁଛନ୍ତି। ଭତ୍ତା ମୂଲ୍ୟ ବୃଦ୍ଧି ପରେ ବୃଦ୍ଧି ଘଟି ଚାଲିଛି। ଗାଁରେ ଅନ୍ୟ ବୃଦ୍ଧ ବୃଦ୍ଧା ଭତ୍ତା ପାଉଛନ୍ତି, ମାତ୍ର ପେତେ ଭୋକ୍ତା କ୍ଷେତ୍ରରେ ସରକାରଙ୍କର ଯୋଜନା ଅପହଞ୍ଚ ପାଲଟିଛି। ପେତି ଭୋକ୍ତା ପଡ଼ୋଶୀ ଘରୁ ମାଗିଯାଚି ବହୁ କଷ୍ଟରେ ଚଳିବାକୁ ପଡୁଛି। ଭତ୍ତା ପାଇବା ପାଇଁ ବହୁ ଲୋକଙ୍କୁ କହିଛନ୍ତି, କିନ୍ତୁ ତାଙ୍କ ଦୁଃଖ କେହି ଶୁଣି ନଥିଲେ। କୋହଭରା କଣ୍ଠରେ କହୁଛନ୍ତି, ମୁଁ ତ ପାଠ ପଢ଼ିନାହିଁ, ମୋର ବୟସ ମୋତେ ଜଣା ନାହିଁ, ଆଧାର କାର୍ଡରେ ଲେଖାଥିବ ମୋର ବୟସ 15 ବର୍ଷ ହେବ, ମୋର ଆଉଥରେ ବାହାଘର ହେବ, ନହେଲେ ମୋତେ ସ୍ୱର୍ଗରେ ସରକାର ଭତ୍ତା ଦେଇଦେବେ। ଏମିତି ଅଭିମାନ ଭରା ପ୍ରଶ୍ନ କରିଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସେଥିରେ ଫରକ ପଡ଼େନି। ସେମାନେ ବଡ଼ ବଡ଼ ଲୋକ, ଆମ ନିରାଶ୍ରୟଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଆମଠାରୁ ଜାଣିବା ପରେ ଭତ୍ତା ପାଇବା ପାଇଁ ବ୍ୟବସ୍ଥା କରିବେ।
ମୋର କହୁଛି ପରା, ମୋର ବୟସ ହେଇନି, ଆଉ ମୁଁ ଭତ୍ତା କଣ ହବ? ଏଇରକମ କହିଦେବ ଆଦିବାସୀ ଲୋକକୁ। ବୁଢ଼ୀ ବୟସ ହେଇନି, ଆଉ ବୁଢ଼ୀ କଣ ଭତ୍ତା ମିଳିବ? ମୋର ଆଧାର କାର୍ଡ଼ଟା ନାତି ବୋହୂ ରଖିଛି, ସେଇଟା ଦେଖେଇଦେଲେ ତମେ ସେଇଟା ଜାଣିପାରିବ। ନା, ସେ ଚାଉଳ ପାଉଛି, ଆଉ କିଛି ପାଇଛି?
ଭତ୍ତା ପାଉଥିବ ବା?
ନା, ପାଇନି।
ହଁ।
ପାଇନି ଯେ, ଖାଲି ମିଛା କଥା କହିବ ନା, ସେ ଭତ୍ତା କଥା ମତେ କହିବ ନା। ତୁମେ ଦେଖିକି ପସନ୍ଦ କର, ମୁଁ ଆଉ କହିଦେବି ନା। ମୁଁ ଜାଣେ ପାଠ ପଢି ନା, ସାଠ ପଢିକି କହିଦେବୁ।
ଅବଶ୍ୟ ଗଣନା।
ହୁଁ, ସେ ବୁଢ଼ୀ ବୁଢ଼ୀକା ପାଉଛନ୍ତି ତ। ନା, ମୁଁ ବୁଢ଼ୀ ହେଇନାହିଁ ପରା, ମୋର ବୟସ ହେଇନାହିଁ, ଆଉ ମତେ ଦେବେ କାହିଁ ପାଇଁ? ଆହୁରି ସେଇ କଥା କହୁଛ ମତେ, ଦୂର ଦୂର ପଳା। ମୁଁ ମୋର ବୟସ ହେଇନି ଆଜିରେ, ଆଉ ମତେ ଭତ୍ତା ମିଳିବ ନା? ଯାହାର ବୟସ ହେଇଛି ତାକେ ସିନା ଦଉଛନ୍ତି ବା, ମତେ ବୟସ ହେଇନି। ସେ ସ୍ୱର୍ଗରେ ଯାଇକି ଖାଇବ।
କଣ ଖାଇବ?
ସେ ଭତ୍ତା ଟଙ୍କା ଏଠି ତ ମିଳିଲା ନାହିଁ, ସ୍ୱର୍ଗକୁ ଗଲେ ଖାଇବା ଭତ୍ତା ଟଙ୍କା। ସେତେବେଳେ ନାତିମାନେ ଦେଖିବେ ସ୍ୱର୍ଗରେ।
ଏବେ କୋଉଠି ରହୁଛ, କୋଉଠି? ତମ ତ ସ୍ୱାମୀ ନାହିଁ, ପିଲା ଛୁଆ।
ନାତି ମାନଙ୍କ କାଠେ ଅଛି, ଆଉ ମୁଁ କୋଉଠି ରହିବା? ଏଇଟା ବଡ଼ ନାତି ନା ସାନ ନାତି? ଏଇଟା ବଡ଼ ନାତି, ଦୁଇଟା ନାତି ଅଛନ୍ତି, ପୁଅମାନେ ତ ଭାଗ।
ପେଟଛୋଲା ଗ୍ରାମ ପଞ୍ଚାୟତ ମହାକାଳପଡ଼ା। ପ୍ରଶ୍ନ ଉଠେ, ସରକାରୀ କର୍ମଚାରୀ ବା ବିଧାୟକ, ଏମ୍ପି ସେମାନଙ୍କ ପେନସନ ଯଦି ସରକାର ଦେବାରେ ବିଳମ୍ବ କରନ୍ତି, ସେମାନେ ମୂଳରୁ ହିସାବ କରି ସମ୍ପୂର୍ଣ୍ଣ ପ୍ରାପ୍ୟ ଦିଆଯାଏ। ମାତ୍ର ପେତି ଭୋକ୍ତାଙ୍କ କ୍ଷେତ୍ରରେ କେତେ ଦୂର ସରକାର କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ମିଳିଲା।
ଦେଖିଲେ ତ କେଉଁଭଳି ଭାବେ କୋହଭରା କଣ୍ଠରେ ଏବଂ ବୁଢ଼ୀ ମାଉସୀ ଜଣକ ଅଭିମାନ କରିକି କହୁଛନ୍ତି ଯେ ପ୍ରକୃତରେ ମୋ ବୟସ ମୋତେ ଜଣା ନାହିଁ। ଏଇଥିପାଇଁ କହୁଛନ୍ତି ଯେ ତାଙ୍କୁ 80 ବର୍ଷ ହେଇଗଲା, ବର୍ତ୍ତମାନ ସୁଦ୍ଧା ଭତ୍ତା ମିଳିପାରି ନାହିଁ। ଅନେକ ଜାଗାକୁ ଦୌଡ଼ିଛନ୍ତି, ଅନେକ ଲୋକଙ୍କୁ ଅଭିଯୋଗ କରିଛନ୍ତି, ତା ସତ୍ତ୍ୱେ ଫଳ ଶୂନ୍ୟ। ଏବଂ ଯେତେବେଳେ ଆମେ ଗୋଟେ କଥା କହୁଛେ, ଯେତେବେଳେ କୌଣସି ବିଧାୟକ ହୁଅନ୍ତୁ ବା କୌଣସି ୱାର୍ଡ଼ ମେମ୍ବର ହୁଅନ୍ତୁ ବା କୌଣସି ସରପଞ୍ଚ ହୁଅନ୍ତୁ, ସେମାନଙ୍କର ଯେଉଁ ମାସିକ ଯେଉଁ ପେନସନ୍ ଥାଏ ବା ମାସିକ ବେତନ ଥାଏ, ସେ ବେତନରେ କୌଣସି ସ୍ଥାନ ଯଦି ଖାମଖିଆଲ ସରକାର କରନ୍ତି, ତା ବିରୁଦ୍ଧରେ ଏମାନେ ନାରାବାଜି କରନ୍ତି। ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣ ଯେଉଁ ପଦବୀ ପାଇଁ ଆପଣ ଛିଡ଼ା ହେଉଛନ୍ତି, ସେତେବେଳେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ମଦ ମାଂସରେ ଉଡ଼ାଉଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ପେନସନ୍ ଦରକାର, ଆପଣଙ୍କୁ ଦରମା ଦରକାର, ଆପଣଙ୍କୁ ବେତନ ଦରକାର, ନହେଲେ ଆପଣ ଚଳିପାରିବେ ନାହିଁ। ପ୍ରକୃତରେ ଯଦି ଯାଞ୍ଚ କରାଯାଏ, ତାହେଲେ ଜଣେ ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଆମେ ଭିତରେ ଆମେ ଖବର ନେବା, ଯଦି ଆମେ ଯାଞ୍ଚ କରିବା, ଜଣେ ସରପଞ୍ଚ ହୁଅନ୍ତୁ, ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ ବା ଜଣେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚିତ ହେବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ସାଧାରଣ ବୁଢ଼ୀ ମାଉସୀଟେ ଭତ୍ତା ପାଇଁ ସେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି, କିନ୍ତୁ ତାକୁ ଭତ୍ତା ମିଳିପାରୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେଠାକାର ନବନିର୍ବାଚିତ ସରପଞ୍ଚ ବାବୁ ସିଏ ମଧ୍ୟ କହୁଛନ୍ତି, ଆଜ୍ଞା, ମୁଁ ଏ ବିଷୟରେ ଜାଣିନି, 2022 ମସିହାରୁ ମୁଁ ନବନିର୍ବାଚିତ ହେଇଛି, କିନ୍ତୁ ମାଉସୀଙ୍କ ବିଷୟରେ ଜାଣିନି। ସିଧାସଳଖ ଯେତେବେଳେ ସାମ୍ବାଦିକ ଭାଇମାନେ ଆସିକି ବୁଢ଼ୀ ମାଉସୀଙ୍କୁ ପଚାରୁଛନ୍ତି, ଖବର ସଂଗ୍ରହ କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେ ସରପଞ୍ଚ ବାବୁକୁ ଖବର ଦେଉଛନ୍ତି, ସରପଞ୍ଚ ବାବୁ ଆସୁଛନ୍ତି ଏବଂ ବୁଢ଼ୀ ମାଉସୀକୁ ପଚାରୁଛନ୍ତି, ତମ ନାଁ କ'ଣ, ତମର ବୟସ କେତେ? ଆଜ୍ଞା ସରପଞ୍ଚ ବାବୁ।
ପ୍ରସନ୍ନ କୁମାର ବେହେରା, ସରପଞ୍ଚ, ପେଟଛେଲା ଗ୍ରାମ ପଞ୍ଚାୟତ।
ଆଉ କହିବେ, ଯେହେତୁ ଆପଣ ଅଞ୍ଚଳର ପେତି ଭତ୍ତା, ସେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଭତ୍ତା ପାଇପାରୁନି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ 2022 ମସିହାରେ ସରପଞ୍ଚ ହେଲି, ତେଣୁ ମୋର ଇଏ ଜ୍ଞାତସାର ଆସିନଥିଲା। ଆଜି ଆପଣ ମଧ୍ୟରେ ମୁଁ ଜାଣିବାକୁ ପାଇଲି, ଯେହେତୁ ପେତିଭକ୍ତା ବେଣୁମେଠା ଗ୍ରାମର ଜଣେ ବିଧବା ମହିଳା ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ତେଣୁ ଏହା ଗୋଟେ ଦୁଃଖର ବିଷୟ। ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, କିଭଳି ଭାବରେ ସରକାର ଏଥିପାଇଁ ଦୃଷ୍ଟି ଦେଇ ତୁରନ୍ତ ତାଙ୍କର ଭତ୍ତା କରନ୍ତୁ। ତେଣୁ ମୋ ତରଫରୁ ଯେହେତୁ ମୋ କତିକି ଆସିଲା ଖବର, ମୁଁ ତ୍ୱରିତ ପଦକ୍ଷେପ ନେଇ ତାଙ୍କର ଭତ୍ତା କରିବା ପାଇଁ ଚେଷ୍ଟା କରିବି। ତେଣୁ ଏଥିପାଇଁ ସରକାରଙ୍କ ପାଖରେ ଆଉଥରେ ନିବେଦନ କରିବୁ, ସରକାର ଯୁଦ୍ଧକାଳୀନ ଭିତରେ ତାର ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ଟିକେ ଲାଜ ଲାଗୁନି? ଆପଣଙ୍କୁ ମୁହଁକୁ ଟିକେ ଲାଜ ନାହିଁ? ଆପଣ କେମିତି ପଚାରି ପାରୁଛନ୍ତି? ଆପଣଙ୍କୁ ଖରାପ ଲାଗୁନି? ଆପଣ ବା ସେଇଠାକାର ସରପଞ୍ଚ, ସ୍ଥାନୀୟ ଲୋକ ପ୍ରତିନିଧି ଆପଣ। ଆପଣ ଜାଣିନାହାନ୍ତି? ଆପଣ ବୋଧେ ଭୋଟ ଭିକ୍ଷା କରିବାକୁ ଆସିନଥିଲେ। ଓ, ସେତେବେଳେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ଅଲଗା ହେଇଯାଇଛନ୍ତି। ବର୍ତ୍ତମାନ ଆପଣ ଟଙ୍କା ଗଦିରେ ଶୋଉଛନ୍ତି, ସେଥିପାଇଁ ଆପଣ ମଣିଷ ଚିହ୍ନି ପାରୁନାହାନ୍ତି। ସେତେବେଳେ ଭିକ୍ଷାବୃତ୍ତି କରୁଥିଲେ, ଏବେ କାହିଁ ଭିକ୍ଷାବୃତ୍ତି କରିବେ? 80 ବର୍ଷ ହେଇଗଲା ଆପଣ, 2022ରୁ 2024, 2 ବର୍ଷ ହେଇଗଲା, ଆପଣ ସେ ବୁଢ଼ୀ ମାଉସୀକୁ ଚିହ୍ନି ପାଇଲେନି। ଅର୍ଥାତ୍ ପଚାରୁଛନ୍ତି ଯେ ଆପଣଙ୍କ ନାଁ କ'ଣ, ବୟସ କ'ଣ, ମୁଁ ଜାଣିଲିନି, ଏଥର ଚେଷ୍ଟା କରିବି ଆପଣଙ୍କ ରାସନ କାର୍ଡ, ଆପଣଙ୍କ ଭତ୍ତାଟେ କରିବା ପାଇଁ, ଆଉ ମାନ୍ୟବର ସରକାରଙ୍କୁ ମୁଁ ନିବେଦନ କରିବି। ଆଜ୍ଞା, ସରକାର କାହାକୁ କୁହାଯାଏ? ଆପଣ ଟିକେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସରକାର କାହାକୁ କୁହନ୍ତି? ଆଜ୍ଞା, ଗଣତନ୍ତ୍ରର ଗଣ ହେଉଛନ୍ତି ମାଲିକ, ଏଇ ସାଧାରଣ ଜନତା ହେଉଛନ୍ତି ମାଲିକ, ଜନତା ହେଉଛନ୍ତି ଜନାର୍ଦ୍ଦନ। ସେଇଥିପାଇଁ ତ ଆପଣ ଭୋଟ ଭିକ୍ଷା କରିବାକୁ ଆସିଥିଲେ, ନହେଲେ କାହିଁକି ଆସିଥାନ୍ତେ ଆପଣ? ତାପରେ ଆପଣ ଟିକେ ଲାଜ ଲାଗିବା କଥା। ଆପଣ ପୁଣି କହୁଛନ୍ତି ଆପଣ କିଏ ସେ, ଆପଣଙ୍କ ନାଁ କ'ଣ, ବୟସ କେତେ, ଆପଣ ଚିହ୍ନି ନାହାନ୍ତି ବୋଧେ, ଆପଣ ଜାଣିନାହାନ୍ତି। ଆପଣ ପଞ୍ଚାୟତର ଜଣେ ସଦସ୍ୟା, ଆପଣଙ୍କ ପଞ୍ଚାୟତ ଜଣେ ବୁଢ଼ୀ ମାଉସୀ 80 ବର୍ଷ ହେଲା ତାଙ୍କୁ, ଆପଣ ଅନୁମାନ କରୁଥିବେ ଭୋଟ କେତେ ବର୍ଷ ଦେବା କଥା, କେତେ ବର୍ଷ ହେଲା ସେ ଭୋଟ ଦେଇ ଆସୁଛନ୍ତି। ତଥାପି ଏଇ ବୟସରେ ସେ ଉଠିବା କଥା ନୁହଁ ବିଛଣାରୁ, କିନ୍ତୁ ସେ ଭୋଟ ଦେଇଛନ୍ତି, କାରଣ ଆପଣଙ୍କର ସ୍ୱାର୍ଥ ଥିଲା ସେଥିରେ। ଆପଣ ନିର୍ବାଚିତ ହେଇଗଲେ, ଆପଣ ସିଂହାସନରେ ବସିଗଲେ, ତାପରେ ଲୋକଙ୍କୁ ଚିହ୍ନେ କିଏ? ସେଇଥିପାଇଁ ବୋଧେ ଆପଣ ଏଇ ବୁଢ଼ୀ ମାଉସୀ ଚିହ୍ନି ପାରୁନାହାନ୍ତି। ଆପଣ ଟିକେ ଖରାପ ଲାଗିବା କଥା। ମୋତେ ଗୋଟିଏ କଥା ଆପଣ କୁହନ୍ତୁ ଯେ ଆମର ପ୍ରଶ୍ନ ରହୁଛି, ଗୋଟିଏ ଭତ୍ତା କରିବା ପାଇଁ ତାର ସମୟ ସୀମା କେତେ ଥାଏ, ତାର ଅବଧି କ'ଣ ଥାଏ, ତାର ନିୟମାବଳୀ କ'ଣ ଥାଏ, ଆପଣ ଟିକେ ଆମକୁ ବୁଝାନ୍ତୁ, ତାପରେ ଆପଣ ବୁଢ଼ୀ ମାଉସୀଙ୍କର ଭତ୍ତା କରିବେ। ଆଜ୍ଞା, ଆପଣ 2 ବର୍ଷ ରହିଲେଣି, 2022ରୁ 2024, 2 ବର୍ଷ ଭିତରେ ଆପଣଙ୍କୁ ଦେଖାଗଲାନି ବୁଢ଼ୀ ମାଉସୀର କଥା, ଆପଣଙ୍କୁ ଜଣାପଡ଼ିଲାନି ବୁଢ଼ୀ ମାଉସୀର କଥା, କୋଉ ବୟସରେ ସେ ଅଛନ୍ତି। ଆପଣ ପଚାରୁଛନ୍ତି ଆସିକି, ଆପଣଙ୍କୁ ମୁଁ ଜାଣିନି, ଏଥର ଜାଣିଲିନି, ମୁଁ ଚେଷ୍ଟା କରିବି। କେମିତି ଆଜ୍ଞା ଆପଣ ଚେଷ୍ଟା କରୁଥିଲେ? ସେ ସମୟ ଗଲାଣି ନା। ଆପଣ ଯେଉଁ ସମୟରେ ଆସିକି ବୁଢ଼ୀ ମାଉସୀ ଯେତେବେଳେ ଗୋଡ଼ ତଳେ ପଡ଼ିଥିଲେ, ମାଉସୀ ମୋତେ ଗୋଟେ ଭୋଟ ଦେବୁ, ନିର୍ବାଚନ ପୂର୍ବରୁ ଅନେକ ପ୍ରଲୋଭନ ଦେଖେଇଥିଲେ, ଅନେକ ଯୋଜନା ଦେଖେଇଥିଲେ, ତମ ପାଇଁ ମୁଁ ଛିଡ଼ା ହେବି, ସମସ୍ୟାର ସମାଧାନ କରିବି, ଅସୁବିଧା ସମୟରେ ଛିଡ଼ା ହେବି। ଏ ଯେଉଁ ନାନାଦି ଲଲିପପ୍ ଦେଖାଉଥିଲେ, ସେ ଲଲିପପ୍ ଆଜି ଏ ଅବସ୍ଥା ନା? ଆପଣଙ୍କୁ ଖରାପ ଲାଗିବା କଥା ସରପଞ୍ଚ ବାବୁ। ଆପଣ ଜଣେ ଲୋକ ପ୍ରତିନିଧି, କିନ୍ତୁ ଲୋକ ପ୍ରତିନିଧି ହିସାବରେ ଲୋକମାନେ କେବଳ ଆପଣଙ୍କଠୁ ଏ ଆଶା କରୁନଥିଲେ, ଆପଣଙ୍କୁ ଏ ଜିନିଷ ଚାହୁଁନଥିଲେ। ଆଜ୍ଞା, ବୁଢ଼ୀ ମାଉସୀ ଅଧିକ କିଛି ଆପଣ ଟଙ୍କା ମାଗୁନି, ତା ମୌଳିକ ଅଧିକାରଟା ମାଗୁଛି। ସରକାରଙ୍କ ନିୟମ ଅନୁସାରେ ଭତ୍ତା ପାଇଁ ଯାହା ନିୟମାବଳୀ ରହିଛି, ସେ ନିୟମରେ ମାଉସୀ ଜଣକ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଗ୍ୟ ବିବେଚିତା ପ୍ରାର୍ଥୀ ସେ ଅଛନ୍ତି। କିନ୍ତୁ ଆପଣ କୋଉଠି ନା କୋଉଠି ଆପଣ ବୋଧେ ରାଜନୈତିକ ଯଦି ଦଳନୈତିକ ବୋଧେ ଭିତରେ ଆପଣ ଦେଖୁଛନ୍ତି, ମୋ ଦଳର ଏ ଲୋକ, ସେ ତାର ଆଗ ଭତ୍ତା କରିଦେବା। କିନ୍ତୁ ଏ ବୁଢ଼ୀ ମାଉସୀ କଥା କିଏ ଦେଖେ? ସମସ୍ତ ଦଳକୁ, ସମସ୍ତ ରାଜନୈତିକ ଦଳକୁ ଆମେ କହୁଛୁ, ଆଜ୍ଞା ଆପଣ ଟିକେ ଭାବନ୍ତୁ, ଆପଣଙ୍କୁ ଖରାପ ଲାଗିବା କଥା। ଆଜ୍ଞା, ସରକାର ଯିଏ ରହୁଛନ୍ତି ରୁହନ୍ତୁ, ଆମର ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ବୁଢ଼ୀ ମାଉସୀଟାର ଭତ୍ତା ପାଇଁ ଆପଣ କହୁଛନ୍ତି ଯେ ଆମେ ଜାଣିନୁ, ବୟସ ଏତିକି, ଆମେ ବୟସ ଏତିକି ହେଇଛି, ଠିକ୍ ଅଛି, ଆମେ ବୁଝିବା ଚେଷ୍ଟା କରିବା। କେମିତି ଆଜ୍ଞା ଚେଷ୍ଟା କରାଯାଏ? ଆଜ୍ଞା, ସରକାରଙ୍କ ନିୟମ ଟିକେ ଭଲରେ ପଢ଼ନ୍ତୁ, ତାପରେ ଆପଣ ଭତ୍ତା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣ ସରକାରଙ୍କ ନିୟମକୁ ଯଦି ବି ପଢ଼ିଛନ୍ତି, ଆପଣଙ୍କ ଦଳୀୟ ଇଏ ଲୋକ ନୁହନ୍ତି, ସେଇଥିପାଇଁ ଆପଣ ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ମାଉସୀର ଭତ୍ତାଟେ କରିବା ପାଇଁ। ଯୋଉଥିପାଇଁ ଏ ମାଉସୀ ଆଜି କୋହଭରା କଣ୍ଠରେ ଏବଂ ଅଭିମାନ କରି ନିଜେ କହୁଛି ଯେ ମୋତେ ବୟସ ହେଇନି, ମୋତେ 15 ବର୍ଷ ହେଇଛି, ମୋର ବାହାଘର ହେଲା ପରେ ଚେଷ୍ଟା କରିବା। ଆଜ୍ଞା, ଏଇ ଜିନିଷ ଖରାପ ଲାଗିବା କଥା, ଆପଣଙ୍କୁ ଟିକେ ଲାଜ ଲାଗିବା କଥା। ଏଇଭଳିଆ ବୃଦ୍ଧା ମାଉସୀ ଜଣକ କହୁଛନ୍ତି, କେମିତି ଆପଣ ପଚାରୁଛନ୍ତି? କୋଉ ମୁହଁରେ ଆପଣ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କୋଉ ମୁହଁରେ ପଚାରୁଛନ୍ତି ମୁଁ ଜାଣିନି, ମୁଁ ଜାଣିଲି? ସାମ୍ବାଦିକ ବାବୁମାନେ ଆପଣଙ୍କୁ ଖବର ଦଉଛନ୍ତି, ଆପଣଙ୍କ ଅଞ୍ଚଳରେ ଗୋଟେ ଘଟଣା ଘଟୁଛି, 80 ବର୍ଷିଆ ମହିଳା ଜଣକ, ବୁଢ଼ୀ ମାଉସୀ ଜଣକ ଭତ୍ତା ପାଉନାହାନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ ଜାଣିନି। କେମିତି ଆପଣ ଜାଣିପାରୁନାହାନ୍ତି? ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଭୋଟ ପାଇଲା ବେଳେ ଆପଣ ଜାଣିଥିବେ, କିନ୍ତୁ ଭୋଟ ବର୍ତ୍ତମାନ ଭୋଟ ନାହିଁ, ଆପଣ ତ ନିର୍ବାଚିତ ହୋଇଛନ୍ତି, ଆପଣ ସିଂହାସନରେ ବସିଛନ୍ତି, ଆପଣ ବର୍ତ୍ତମାନ ଆଉ ସେ ଘର ଭିତରୁ ବାହାରୁ ନାହାନ୍ତି। ସେତେବେଳେ ଘର ବାହାରୁଥିଲେ, ବର୍ଷା ହଉଥିଲା, ଖରା ହଉଥିଲା, ଆଜ୍ଞା ଗୋଡ଼ ତଳେ ଆସି ପଡ଼ିଯାଉଥିଲା, ଆଉ ସେ ସମୟ ନାହିଁ। ତେଣୁକରି ବୁଢ଼ୀ ମାଉସୀ କଥା କାହିଁ ଶୁଣିବେ? ଗୋଟିଏ ଗୋଟିଏ ଭୋଟ ଆପଣଙ୍କ ପାଇଁ ମୂଲ୍ୟବାନ। 5 ବର୍ଷରେ ଥରେ ପୁଣି ନିର୍ବାଚନ ଆସିବ, ପୁଣି ତାପରେ ଦେଖାଯିବ। ଆପଣ ରହିବେ ତ? ଆପଣ ରହିବେ ତ? ସେଇଟା ଆପଣ ଚିନ୍ତା କରନ୍ତୁ।
ନିଜ ବୁଢ଼ୀ ମାଉସୀର ନିଜ ହକକୁ ଆପଣ ଛଡ଼ାନ୍ତୁ ନାହିଁ, ନିଜ ଅଧିକାରୀ। ଆପଣ ବା ସରପଞ୍ଚ ଅଛନ୍ତି, ଆପଣ ଜଣେ ଲୋକ ପ୍ରତିନିଧି। ଲୋକମାନେ ଯେତେବେଳେ ଭୋଟ ଦେଇଥିଲେ, ଆପଣଙ୍କର ଯେଉଁ କଥାଟି କହିଥିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆପଣ ପାଳନ କଲେନି। ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ସବୁ ତୁଟି ଯାଉଛି। ଏବଂ ଲୋକମାନଙ୍କର ଗୋଟେ ବିଶ୍ୱାସ ଥିଲା ଆପଣ ସୁବିଧା ଅସୁବିଧା ସମସ୍ୟାର ସମାଧାନ କରିବେ। ଏଇଟା କ'ଣ ସମସ୍ୟାର ସମାଧାନ ଆଜ୍ଞା ସରପଞ୍ଚ ବାବୁ? ଏଇଟା କ'ଣ ସମସ୍ୟାର ସମାଧାନ? ନାଇଁ ଆଜ୍ଞା, ସେଟା ସମସ୍ୟାର ସମାଧାନ ନୁହଁ। ଆପଣଙ୍କୁ ଖରାପ ଲାଗୁନି? ଆପଣ ବୟସ ମାଉସୀ ଜଣକୁ ବୟସ ପଚାରୁଛନ୍ତି, ଆପଣ ଅନୁମାନ କରିପାରୁନାହାନ୍ତି, ଚର୍ମ ଧୁଡ଼ୁଧୁଡ଼ୁ ଅବସ୍ଥା, ଚାଲି ପାରୁନାହାନ୍ତି ମାଉସୀ ଜଣକ, ତଥାପି କୋହଭରା କଣ୍ଠରେ କହୁଛନ୍ତି, ପୁଅ ମୁଁ ଭତ୍ତା ପାଉନି। ଆଜ୍ଞା, କେମିତି ଭତ୍ତା ପାଇବା ପାଇଁ କ'ଣ କେମିତି ଯୋଗ୍ୟ ବିବେଚିତ ହେବା କଥା ଆପଣ ଟିକେ କୁହନ୍ତୁ। ଆପଣ ତ ଜଣେ ସରପଞ୍ଚ ଅଛନ୍ତି, ଆପଣ ସରକାରଙ୍କର ଜଣେ କର୍ମୀ ଅଛନ୍ତି, ଆପଣ ସରକାରଙ୍କ ଇଏରେ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି, ପଚାରୁଛନ୍ତି, ଆପଣ ଟିକେ ଖରାପ ଲାଗିବା କଥା ଆପଣଙ୍କୁ, ଆପଣ ଲାଜ ଲାଗିବା କଥା। କିଏ ଆପଣଙ୍କୁ ସେ ସରପଞ୍ଚ କରେଇଲା? କେତେ ଟଙ୍କା ଆପଣ ଖେଳେଇଛନ୍ତି ଆପଣ ସରପଞ୍ଚ ପାଇଁ? ଆପଣ ଟଙ୍କା ଗଦିରେ ଶୁଅନ୍ତୁ, ସାଧାରଣ ଲୋକ ହଇରାଣ ହୁଅନ୍ତୁ। ଏବେ ନିର୍ବାଚନ ସରିଗଲା, ଭୋଟ ସରିଗଲା, ଆଉ କିଏ ପଚାରେ ଏମାନଙ୍କ କଥା? ତେଣୁକରି ଦୟାକରି ଆମେ ଅନୁରୋଧ କରୁଛୁ, ପ୍ରଶାସନ ସ୍ତରରେ ଯେଉଁ ୱାର୍ଡ ମେମ୍ବର ଅଛନ୍ତି, ଯେଉଁ ସରପଞ୍ଚ ଅଛନ୍ତି ଏବଂ ପ୍ରଶାସନିକ ସ୍ତରରେ ବିଡ଼ିଓଠୁ ଧରି ସମସ୍ତ ବ୍ଲକ ଚେୟାରମ୍ୟାନକୁ ଧରି, ବିଡ଼ିଓକୁ ଧରି ଏବଂ ଯେଉଁ କଲେକ୍ଟର ଅଛନ୍ତି ମହୋଦୟ, ଟିକେ ଏ ଖବର ପ୍ରସାରଣ ପରେ ନଜର ପକାଇବା। ଯେଉଁ ବୁଢ଼ୀ ମାଉସୀ ଜଣକ ଅଛନ୍ତି, ଯେଉଁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ଏବଂ ତାକୁ 80 ବର୍ଷ ହେଇଗଲାଣି ଆଜ୍ଞା, ଆଉ କେବେ ସେ ବଞ୍ଚିବେ? କେତେ ସେ ସରକାରୀ ଯୋଜନାରେ କେବେ ସେ ପାଇବେ, ସୁଫଳ ପାଇବେ? ନା ଏ ସରକାରୀ ଯୋଜନା କେବଳ କାଗଜ କଲମରେ? ଆପଣମାନେ ଜାଣୁଥିବେ ଯେ ଆଜି ଗୋଟେ ଦୈନିକ ଖବର କାଗଜରେ ଖବର ପ୍ରକାଶ ହେଇଛି, ଇଏ ଯେଉଁ ମୃତକ ଅଛନ୍ତି, 16,27,920 ଜଣ ମୃତକ ଚିହ୍ନଟ ହେଇଛନ୍ତି, ସେମାନଙ୍କ ନାଁରେ ରାସନ କାର୍ଡ ଥିଲା, ଭୂତ ଖାଉଥିଲା ଭତ୍ତା, ଭୂତ ଖାଉଥିଲା। ଏଇ ଯେଉଁ ରାସନ କାର୍ଡ ଯେଉଁ ଚାଉଳ ଥିଲା, ଭୂତ ଖାଉଥିଲା ଚାଉଳ। କିନ୍ତୁ ଏଇ ଯେଉଁ ଲୋକମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ଲୋକ, ସେମାନଙ୍କ ନାଁରେ ରାସନ କାର୍ଡ ଉଠା ହେଉଛି, କିନ୍ତୁ ଯୋଗ୍ୟ ଯେଉଁ ବିବେଚିତ ଅଛନ୍ତି, ଯେଉଁ ଯୋଗ୍ୟ ମାଉସୀ ଜଣକ ଅଛି, ତାଙ୍କ ନାଁରେ ରାସନ କାର୍ଡ ନାହିଁ। ଟିକେ ଖରାପ ଲାଗିବା କଥା ଆଜ୍ଞା। ଆପଣଙ୍କ ଭଳି ଏଇ କେଇ ଜଣ ଅସାମାଜିକ ଲୋକଙ୍କ ପାଇଁ ଆଜି ହୁଏତ ସମାଜ ପୁରା କଳୁଷିତ ହୋଇଯାଇଛି। ଆଉ ବିକଶିତ ଓଡ଼ିଶା କଥା ଛାଡ଼ନ୍ତୁ, ଆପଣ କ'ଣ କହିବା? ଓଡ଼ିଶା ପ୍ରଗତି, ଓଡ଼ିଶା ବିକାଶର ଯେଉଁ ନାରା ଦେଇ ଆପଣମାନେ ଭୋଟ ନେଉଛନ୍ତି, ଆପଣ ଉନ୍ନତି କରିବେ, ରାଜ୍ୟର ଉନ୍ନତି କରିବେ, ସହରର ଉନ୍ନତି କରିବେ, ଆପଣ ନିଜ ଅଞ୍ଚଳର ଉନ୍ନତି କରିବେ, ଗ୍ରାମର ଉନ୍ନତି କରିବେ, ଏ ଯେଉଁ ନାରାବାଜି ଆଜ୍ଞା ବନ୍ଦ କରିଦିଅନ୍ତୁ। ବାସ୍ତବିକ ସ୍ତରରେ ଯାଆନ୍ତୁ, ଡୋର ଟୁ ଡୋର ବୁଲନ୍ତୁ, କେଉଁ ଲୋକ ବିବେଚିତ, କେଉଁ ଲୋକ କେଉଁ ଅସୁବିଧାର ସମସ୍ୟାର ସମାଧାନ ହେଉଛି, ସମସ୍ୟାରେ ଯୁଝି ହେଉଛି, ତାକୁ ଟିକେ ଆପଣ ପରଖନ୍ତୁ। ତାପରେ ଆପଣ ଯାଇକି ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବେ। ଏଇଭଳି ବୁଢ଼ୀ ମାଉସୀ ଜଣେ ନୁହନ୍ତି, ଇଏ କେବଳ ମହାକାଳପଡ଼ା ଅଞ୍ଚଳ କଥା କହୁନୁ, 30ଟା ଜିଲ୍ଲା ରାଜ୍ୟର ଯେଉଁ ଅଛି, 30ଟା ଜିଲ୍ଲାକୁ ଆପଣ ଯାଆନ୍ତୁ, ପ୍ରତି ବ୍ଲକକୁ ଯାଆନ୍ତୁ, ପ୍ରତି ବ୍ଲକରୁ ପ୍ରତି ଗ୍ରାମକୁ ଦେଖନ୍ତୁ, ଅନେକ ଅଂଶରେ ଏମିତି ଲୋକ ବାହାରିବେ ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେଉଁଦିନ ସମସ୍ତେ ସରକାରୀ ଯୋଜନା ଉପକୃତ ହେବେ ଏବଂ ଯେଉଁଦିନ ରାଜନୀତି ଯେଉଁ ଆପଣମାନେ କରୁଛନ୍ତି, ଦଳଗତକୁ ଯେଉଁଟା ନ ଦେଖିବେ ଏବଂ ସର୍ବସାଧାରଣଙ୍କ ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନା ବାସ୍ତବିକ ସ୍ତରରେ କାମ କରିବେ। ଆପଣ ଯଦି କାମ କରିବେ ଗ୍ରାଉଣ୍ଡ ଜିରୋରେ, ତାହେଲେ ହୁଏତ ଏ ବୁଢ଼ୀ ମାଉସୀ ମୁହଁରେ ଆଜି ହସ ଫୁଟିବ ଏବଂ ପ୍ରତ୍ୟେକ ଲୋକ ଆଜି ସେ ଯୋଜନାରେ ସୁଫଳ ପାଇବେ। ତେଣୁ ଦୟାକରି ଅନୁରୋଧ କରୁଛୁ, ପ୍ରଶାସନ ସ୍ତରରୁ ଶାସକ ଦଳ ସମସ୍ତଙ୍କୁ ଅନୁରୋଧ କରୁଛୁ, ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ ଯେ ବୁଢ଼ୀ ମାଉସୀଙ୍କର ଯେଉଁ ସମସ୍ୟାଟି ଅଛି ତାକୁ କେମିତି ଆପଣ ସମାଧାନ କରନ୍ତୁ ଏବଂ ଯେଉଁ ଭତ୍ତା କଥା ଉଠୁଛି ସେ ଭତ୍ତାକୁ ବହୁତ ଶୀଘ୍ର ଆପଣ ସମସ୍ୟାର ସମାଧାନ କରନ୍ତୁ। ଏବଂ ସରପଞ୍ଚ ମହୋଦୟକୁ ଆଉଥରେ ଆମେ ଅନୁରୋଧ କରୁଛୁ ଯେ ଆପଣ 2 ବର୍ଷ ରହିଲେ ଆଜ୍ଞା, ଆପଣଙ୍କ ହାତରେ ଆଉ 3 ବର୍ଷ ରହିଲା। ଏଇ 3 ବର୍ଷ ଭିତରେ ଆପଣ ଆଜ୍ଞା ଭତ୍ତାଟା କରିବାକୁ ଯଦି ଆପଣ ଚାହିଁବେ ନା, ବହୁତ ଶୀଘ୍ର ଭତ୍ତାଟା ହେବ, କିନ୍ତୁ ଆପଣ ସେଟା ଚାହୁଁନାହାନ୍ତି। ଦୟାକରି ଅନୁରୋଧ କରୁଛୁ ଯେ ଆପଣ ଏ ବୁଢ଼ୀ ମାଉସୀର ଭତ୍ତାଟା ଯଥାଶୀଘ୍ର କରିଦିଅନ୍ତୁ ଏବଂ ଯେଉଁଠି ଯାହା ଅସୁବିଧା ରହୁଛି, ଆପଣ ଚାହିଁଲେ ବି ସମସ୍ୟାର ସମାଧାନ ହେଇପାରିବ, କାରଣ ଆପଣ ଜଣେ ସରପଞ୍ଚ, ଲୋକ ପ୍ରତିନିଧି। ଆପଣ ବ୍ଲକ ସ୍ତରକୁ ଯାଇ, ବିଡ଼ିଓକୁ ଯାଇ ଏବଂ ସବ୍ କଲେକ୍ଟର ଯାଇ କେମିତି ମାଉସୀଙ୍କର ଭତ୍ତା ହେବ ସେ ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ବୁଢ଼ୀ ମାଉସୀଟା ମୁହଁରେ ହସ ଫୁଟିବ। ସେଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଥିଲୁ, ମୁଁ କ'ଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ, ସେଥିପାଇଁ ପ୍ରସଙ୍ଗ ରଖିଥିଲୁ। ତେଣୁକରି ଆମେ ଆଉ ଥରେ ପୁଣି ଅନୁରୋଧ କରୁଛୁ, ଗଣମାଧ୍ୟମ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ବୁଢ଼ୀ ମାଉସୀର କିଭଳି ଯେମିତି ଭତ୍ତା କରାଯିବ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ଏବଂ ବିଡ଼ିଓ ଯିଏ ଅଛନ୍ତି ସମସ୍ତଙ୍କୁ ଆମେ ଆଉଥରେ ଅନୁରୋଧ କରୁଛୁ ଯେ ଏ ବୁଢ଼ୀ ମାଉସୀର ଯଥାଶୀଘ୍ର କେମିତି ଭତ୍ତା କରାଯାଇପାରିବ ସେ ପ୍ରକାର ବ୍ୟବସ୍ଥା କରେ, ଯେପରି ବୁଢ଼ୀ ମାଉସୀର ମୁହଁରେ ହସଟେ ଫୁଟିବ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ନିଅନ୍ତୁ। ରହିଲୁ, ନମସ୍କାର।